Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ଆଜି ପୁଣି ଆପଣଙ୍କ ପାଇଁ ମୁଁ ନେଇକରି ଆସିଛି କିଛି ବଛା ବଛା 20 MCQ, ଯାହାର ଟପିକ୍ ରହିଛି ଛନ୍ଦ। ଛନ୍ଦ ଉପରେ କିଛି ଆଜି କ୍ୱେଶ୍ଚନ୍ ନେଇକରି ଆସିଛି, ଯାହାକି ଆପଣଙ୍କର ଆପକମିଂ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ବି ହେଲ୍ପଫୁଲ୍ ରହିବ। ସୋ ଷ୍ଟୁଡେଣ୍ଟସ୍, ପୂର୍ବଥର ଭଳି କହିବି, ଅଲରେଡ଼ି ଆମର ଏଇ ଛନ୍ଦ ଉପରେ ପାର୍ଟ 1, 2, 3, 4 କରିକି ଏମିତି ଚାରିଟି କ୍ଲାସ୍ ଅଲରେଡ଼ି ସରିଯାଇଛି। ତ ଯେଉଁମାନେ ଦେଖିନାହାନ୍ତି, ସେମାନେ ଆମର ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରିପାରିବେ। ତ ପ୍ରଥମେ ଆଜି ଯେଉଁ କ୍ୱେଶ୍ଚନ୍ ଗୁଡ଼ା କରିବା, ତ ପ୍ରଥମେ ଟ୍ରାଏ କରିବେ, ଆପଣ ପ୍ରଥମେ କରିବେ, ଦେନ୍ ମୋର ଆନ୍ସର୍ ସହିତ ଆପଣ ମ୍ୟାଚ୍ କରିବେ। ତ ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ, ସେଟା ମୋତେ ଲାଷ୍ଟରେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି ସ୍କ୍ରିନ୍ ଉପରେ? ପ୍ରଥମ କ୍ୱେଶ୍ଚନ ରହିଛି ଆମର, ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ଲିଖିତ କବିତାର ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ତ କ୍ୱେଶ୍ଚନଟୁ ଭଲ ଭାବରେ ଦେଖନ୍ତୁ ଆଉ ନିଜେ ଟ୍ରାଏ କରନ୍ତୁ କରିବା ପାଇଁ। ତ ତାର ଅପସନ୍ ଅଛି 8, 9, 14, 12। ତ ଭାଗବତ ବାଣୀ ବା ଗୁଜରୀ ବା ତାର ଅନ୍ୟ ନାମ ଆଉ ଗୋଟେ ମୁଁ ମଧ୍ୟ କ'ଣ କହିଥିଲି, ଯୋଉଟା ଆମର ଭାଗବତ ବାଣୀ ବା ଗୁଜରୀ, ତାର ଅନ୍ୟ ନାମ ମଧ୍ୟ ଆଉ ଗୋଟେ ଅଛି, ଯୋଉଟା କି ଆମର କ'ଣ ନବାକ୍ଷରୀ। ନବାକ୍ଷରୀ ମାନେ ନଅଟି ଅକ୍ଷର, ନବାକ୍ଷରୀ, ଜାଣିପାରୁଛନ୍ତି? ତ ତାର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ହେଇଥିବ? ଏଠି ହିଁ ଆପଣଙ୍କୁ ଆନ୍ସର ମିଳିଯାଉଛି। ତ ଆନ୍ସର ହେଇଯିବ ଆମର ଅପସନ ନମ୍ବର ବି, ଯୋଉଟା କି 9। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ରହିଛି ଆମର, ଗୁଜରୀ ଛନ୍ଦରେ ରଚିତ କବିତାକୁ ଅନ୍ୟ କ'ଣ ମଧ୍ୟ କୁହାଯାଇଥାଏ? ଗୁଜରୀ ଛନ୍ଦରେ ରଚିତ କବିତାକୁ ଅନ୍ୟ କ'ଣ ମଧ୍ୟ କୁହାଯାଇଥାଏ? ମିନ୍ସ ତାର ଏଠି କ'ଣ ଅନ୍ୟ ନାମ ହିଁ ପଚାରିଛି, ଯେମିତି ମୁଁ କହିକରି ଆସିଲି ଗୋଟେ। ତ ତାର ଅପସନ ଅଛି ନଟବାଣୀ, ବିଭାସ କେଦାର, ଚଖୀ ନା ନବାକ୍ଷରୀ। ତ ନଟବାଣୀ ବା ବିଭାସ କେଦାର ସେଟା ତ ନୁହେଁ, ସେଟା ନଟବାଣୀ ଯୋଉଟା ଆମର ବିଭାସ କେଦାର ତାର ଅନ୍ୟ ନାମ, ଚଖୀ ତ ନୁହେଁ। ତ ତାର ଅନ୍ୟ ନାମ କ'ଣ ହେଇଯିବ? ଅପସନ ନମ୍ବର ଡି, ଯୋଉଟା କି ନବାକ୍ଷରୀ ହେଇଯିବ। କାହିଁକିନା ମୁଁ କହିକି ଆସିଲି ଅଲରେଡି, ଗୁଜରୀ, ନବାକ୍ଷରୀ ଆଉ କ'ଣ ଗୋଟେ ତାର ନା ଭାଗବତ ବାଣୀ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ନବାକ୍ଷରୀ ଛନ୍ଦରେ ରଚିତ କବିତାର ପ୍ରତି ପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ କ'ଣ ହୋଇଥାଏ? ତ ତାର ଅପସନ ଅଛି ସ୍ୱରସ୍ଥିର, ଲହରୀ, ଯତିପାତ ନା ପଦ୍ୟ ଶେଷ। ତ ତାର କରେକ୍ଟ ଆନ୍ସର ହେଇଯିବ ଯୋଉଟା କି ଆମର ଅପସନ ନମ୍ବର ସି, ଯତିପାତ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ରଚିତ କବିତାର ପ୍ରତି ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଆଜିକାର ଯୋଉ କ୍ୱେଶ୍ଚନ ଗୁଡାକ ରହିଛି ଆମର, ଟିକେ ଏପଟ ସେପଟ କରି ଖାଲି ବୁଲେଇ ବଙ୍କେଇକି ପିଲାଙ୍କୁ କନଫ୍ୟୁଜ କରିବା ପାଇଁ ଦେଇଛି, ଯାହାକି ଆପଣଙ୍କୁ ଏଇଭଳି ହିଁ ଏକ୍ଜାମରେ ଆସୁଛି। ତ ସେଇଥିପାଇଁ ମୁଁ ଏଇଭଳି କ୍ୱେଶ୍ଚନ କିଛି ନେଇକରି ଆସିଛି। ତ ତାର ଅପସନ ଦେଖିବା। ଅପସନ ଅଛି ପ୍ରଥମ, ଚତୁର୍ଥ ଓ ଶେଷ, ଦେନ୍ ତୃତୀୟ, ପଞ୍ଚମ ଓ ଶେଷ, ଦ୍ୱିତୀୟ, ତୃତୀୟ ଓ ଶେଷ, ପ୍ରଥମ, ତୃତୀୟ ଓ ଚତୁର୍ଥ। ତ ତାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ବି, ଯୋଉଟା କି ମୁଁ ପୂର୍ବ କ୍ୱେଶ୍ଚନରେ ବି ପଢିକି ଆସିଲି, ଉଲ୍ଟା ଦେଇଥିଲା ଖାଲି ତାର, ଯେ ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ କ'ଣ ଆମର ଯତିପାତ ହେଇଥାଏ, ଯୋଉଟା କି ବିଶ୍ରାମ ନେଇଥାନ୍ତି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ନଟବାଣୀ ଛନ୍ଦରେ ରଚିତ କବିତା ଗୁଡ଼ିକ କେତୋଟି ପାଦରେ ଗୋଟିଏ ପଦ ହୁଏ? ତ ତାର କରେକ୍ଟ ଆନ୍ସର ହେଇଯିବ, ଦେଖନ୍ତୁ ଆମର ଅପସନ ଅଛି ଦୁଇଟି, ତିନୋଟି, ଚାରୋଟି ନା ଛଅଟି। ତ କରେକ୍ଟ ଆନ୍ସର ହେଇଯିବ ଆମର କୋଉଟା? ଅପସନ ନମ୍ବର ଏ, ଯୋଉଟା କି ଦୁଇଟି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, ନଟବାଣୀ ଛନ୍ଦକୁ ଅନ୍ୟ କେଉଁ ନାମରେ ମଧ୍ୟ ଜଣାଯାଇଥାଏ? ତ ନଟବାଣୀ ଅଲରେଡି ମୁଁ ଆଗରୁ କହିକି ଆସିଲି ଟିକେ ବୁଝେଇଲା ବେଳେ ଯେ ନଟବାଣୀର ଅନ୍ୟ ନାମ କ'ଣ, ନଟବାଣୀକୁ ଆଉ ଗୋଟେ ମଧ୍ୟ କ'ଣ କହନ୍ତି ନା, ତାର ଅପସନ ଦେଖିନେବା। ଅପସନ ଦେଖିଲେ ଆପଣମାନଙ୍କର ନିଶ୍ଚିତ ମନେ ପଡିଯିବ। ଅପସନ ଅଛି ଗୁଜରୀ, ମଙ୍ଗଳାଶ୍ରୀ, ଶଙ୍କରାଭରଣ ନା ବିଭାସ କେଦାର। ତ ତାର କରେକ୍ଟ ଆନ୍ସର ହେଇଯିବ ଯୋଉଟା କି ଆମର ଅପସନ ନମ୍ବର ଡି, ବିଭାସ କେଦାର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ନଟବାଣୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? ତ ଏଇଟା ଆମ ପିଲାମାନେ ନିଶ୍ଚିତ ଜାଣିଥିବେ, କାହିଁକି ନା ମୁଁ ପଢେଇଲା ବେଳେ ଅଲରେଡି ହିଣ୍ଟସ ଦେଇକି ପଢେଇଥିଲି ଯେ ନଟବାଣୀ ଆଉ ନବାକ୍ଷରୀ ଏକା ଭଳି ଆପଣଙ୍କୁ ଲାଗୁଥିବ। ନବାକ୍ଷରୀକି ମୁଁ କହିଥିଲି ନଅ ଅକ୍ଷର ବିଶିଷ୍ଟ, ବଟ୍ ନଟକୁ କେମିତି କହିଥିଲି ମନେ ରଖିବା ପାଇଁ ଯେ ଆମ ଘର ପାଖରେ ଗୋଟେ ପିଲା ଥିଲା ଯାହାକି ନଟ ବୋଲି ତା ନାଁରେ, ନଟକୁ କେତେ ବର୍ଷ? ନଟକୁ 12 ବର୍ଷ। ତ ତାର ଆନ୍ସର ଆମେ ଏଇଠି ପାଇଯିବା। ଆନ୍ସର ଦେଖନ୍ତୁ, ତାହେଲେ ପ୍ରଥମେ ଆମେ ଅପସନ ଦେଖିଦେଲେ ଆପଣଙ୍କର ଆନ୍ସରଟି ମନେ ପଡିଯିବ। ଅପସନ ଅଛି 22, 16, 12 ନା 14। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, ଯୋଉଟା କି 12। 14 ତ ଆମର ନୁହେଁ। 14 ହଉଛି କାହାର ଆମର ଯୋଉଟା କି ଶଙ୍କରାଭରଣ, ଯାହାର ପ୍ରତି ଚାରିଟି ତ ତାର ପାଦ ନା, ଚାରିଟି ପାଦର ଗୋଟିଏ ପଦ, କିନ୍ତୁ ତାର ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ତାର କେତେ? 14। ବାକି ତୃତୀୟଟା ତାର ଅଲଗା, ତୃତୀୟ ହଉଛି କେତେ? 8। ବାକି ରହିଲା 16। 16 ତ ଆମର କାହାର? ଯୋଉଟା କି ରାମକେରି। ଓକେ, ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ବିଭାସ କେଦାର ଛନ୍ଦରେ ରଚିତ କବିତାର ପ୍ରତିଟି ପାଦର ଅକ୍ଷର ସଂଖ୍ୟା କେତେ?
ଟିକେ ବୁଲେଇ ବାଙ୍କି ଖାଲି ପଚାରୁଛି, ମୁଁ ବାର ବାର କହୁଛି ସେ କଥା। ତ ମୁଣ୍ଡ ଥଣ୍ଡା କରିକି ଭଲ ଭାବରେ କରିବେ। ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ମୋତେ ନିଶ୍ଚିତ ଶେଷରେ ଜଣାଇବେ। ତ ବିଭାସ କେଦାର, ତାର ଅନ୍ୟ ନାମ କ'ଣ କହିଥିଲି? ବିଭାସ କେଦାର ବା କ'ଣ? ନଟବାଣୀ। ନଟବାଣୀ ଜାଣିଗଲେ ତମେ ମାନେ ଜାଣିଯିବ ନିହାତି। ତ ବିଭାସ କେଦାର ଛନ୍ଦରେ ରଚିତ କବିତାର ପ୍ରତିଟି ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ଅଛି 14, 12, 9 ଆଉ 18। ତ କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? ଅପସନ୍ ନମ୍ବର ବି, ଯୋଉଟା କି 12। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ରହିଛି ଆମର, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? କ୍ୱେଶ୍ଚନଟି ବୋଧେ ରିପିଟ୍ ହେଇଛି। ତ ଅପସନ୍ ଅଛି 18, 10, 12, ଦେନ୍ 29। ତ ପ୍ରତ୍ୟେକ ପାଦର ତାର ଅକ୍ଷର ସଂଖ୍ୟା କେତେ ହେଇଛି ଆମର ନଟବାଣୀ ବା ବିଭାସ କେଦାର, ଆପଣ ଯାହା ବି କରିବେ, ତ ତା କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟା କି କ'ଣ? 12। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, କେଉଁ ଛନ୍ଦରେ ରଚିତ କବିତାର ପ୍ରତି ପାଦର ଅକ୍ଷର ସଂଖ୍ୟା 12? ତ ଏଟାର ତ ଆନ୍ସର ଆମ ପିଲାମାନେ ଫଟାଫଟ କହିଦେବେ। 12 କାହାର? ଏବେ କହିକି ଆସିଲି, ଅପସନ୍ ନମ୍ବର ଡି, ଯୋଉଟା କି କ'ଣ? ନଟବାଣୀ। ଓକେ, ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି? ନେକ୍ସଟ ଅଛି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏହି ପଦଟି ନିମ୍ନସ୍ଥ କେଉଁ ଗ୍ରନ୍ଥରୁ ଉଦ୍ଧୃତ ହୋଇଛି? ତ ଏଇଟା ଆନ୍ସର କ'ଣ ହେଇଯିବ? ଚାଲନ୍ତୁ ଅପସନ୍ ପଢିବା। ଅପସନ୍ ଅଛି ଦାଣ୍ଡି ରାମାୟଣ, ସାରଳା ମହାଭାରତ, ଭାଗବତ ଆଉ ଲକ୍ଷ୍ମୀ ପୁରାଣ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟା କି ଭାଗବତ। ତ ଏମିତି ବି ତମେ ଦେଖିପାରିବ। ଦେଖିଦେବା ଆମେ କେତୋଟି ଅକ୍ଷର ବିଶିଷ୍ଟ ଅଛି, ଗଣିଦେବା। ତ ଇଏ କେତେଟି? 1 2 3, ଦେନ୍ ଇଏ 3, ଦେନ୍ ଇଏ କେତେ? 3 ଅଛି। ତ 3 + 3 + 3 କେତେ ହେଇଗଲା ଆମର? 9 ହେଇଗଲା। 9 ଅକ୍ଷର ବିଶିଷ୍ଟ ଆମର କାହା କୋଉଟା? ଭାଗବତ ବାଣୀ ଗୁଜରୀ ବା ନବାକ୍ଷରୀ, ଯୋଉଟା କି ଆମର ଭାଗବତରେ ଲେଖା ହେଇଛି। ଭାଗବତ ମଧ୍ୟ 9 ଅକ୍ଷର ବିଶିଷ୍ଟ। ତ ଯଦି ଏଟାର ଛନ୍ଦ ପଚାରିଥାନ୍ତା, ତାହେଲେ ଛନ୍ଦ କୋଉଟା ହେଇଯାଇଥାନ୍ତା ଆମର? ଭାଗବତ ବାଣୀ ବା ନବାକ୍ଷରୀ ବା ଗୁଜରୀ, ଯାହା ବି ଦେଇଥାନ୍ତା ଆପଣମାନେ ଆନ୍ସର ସେଇଟାକୁ ହିଁ ଟିକ୍ ଲଗେଇଥାନ୍ତେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି? ନଟବାଣୀ ବା ବିଭାସ କେଦାର ଛନ୍ଦରେ ଲିଖିତ ପଦ୍ୟର ପ୍ରତିଟି ପାଦର ତୃତୀୟ, ଷଷ୍ଠ ଓ ଶେଷ ଅକ୍ଷର ବ୍ୟତୀତ ଅନ୍ୟ କେଉଁ ଅକ୍ଷର ଉପରେ ଯତିପାତ ହେଇଥାଏ? ତ ତାର ଅପସନ ଦେଖିବା। ଅପସନ ଅଛି ନବମ, ଅଷ୍ଟମ, ଦ୍ୱିତୀୟ ନା ପ୍ରଥମ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ଆନ୍ସର ଯୋଉଟା ହେଇଯିବ ଆମର ଅପସନ ନମ୍ବର ଏ, ଯୋଉଟା କି ନବମ। କ'ଣ କ'ଣ ମନେ ରଖିବ ପିଲେ ଭଲସେ, ତୃତୀୟ, ଷଷ୍ଠ ଆଉ କ'ଣ ଶେଷ ଅକ୍ଷର ବ୍ୟତୀତ ଆଉ କୋଉଟା, ଯେଟା କି ନବମ। ତାହେଲେ ତୃତୀୟ, ଷଷ୍ଠ, ନବମ ଆଉ ଶେଷ ଅକ୍ଷର ଉପରେ ତାର ଯତିପାତ ହୋଇଥାଏ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ ରହିଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହି ପଦଟି କେଉଁ ଗ୍ରନ୍ଥରୁ ଆଧାରିତ? ତ ତାର ଅପସନ ଅଛି ପ୍ରଣୟ ବଲ୍ଲରୀ, ଦାଣ୍ଡି ରାମାୟଣ, ଚିଲିକା ନା କେଶବ କୋଇଲି। ତ ତାର କରେକ୍ଟ ଆନ୍ସର ହେଇଯିବ, ପିଲାମାନେ ଦେଖୁ ଦେଖୁ ତାର ଆନ୍ସର କରିଦେଇଥିବେ ବୋଲି ମୋର ଆଶା। ତ କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ସି, ଯୋଉଟା କି ଚିଲିକା। ତ ଏଟାର କେତୋଟି ଅକ୍ଷର, ପ୍ରତିପାଦର କେତୋଟି ଅକ୍ଷର ଅଛି ଦେଖିଦେବା। ଇଏ କେତେ? 1 2 3, ଦେନ୍ କେତେ ଅଛି? ଇଏ 3, ଦେନ୍ ଇଏ 3, ଦେନ୍ ଇଏ ମଧ୍ୟ 3। ତ କେତେ ଅଛି ତାହେଲେ? 3 + 3 + 3 + 3, ତ କେତେ ହେଇଗଲା? ତ 12 ହେଇଗଲା। 12 ମାନେ 12 ଅକ୍ଷର ବିଶିଷ୍ଟ ହେଇଗଲା। 12 ଅକ୍ଷର ଆମର କାହାର ନା ନଟକୁ 12 ବର୍ଷ କହିଥିଲି, ନଟବାଣୀ ବା ବିଭାସ କେଦାର। ଚିଲିକାଟି ଆମର କଣ? ଚିଲିକା ପଦ୍ୟ ପଦଟି, ସେ ପଦ୍ୟଟି ସେଇ ଗ୍ରନ୍ଥରୁ ଆସିଛି ଆମର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କଣ ଅଛି? ଚିଲିକା କାବ୍ୟଟି କାହା ଦ୍ୱାରା ରଚିତ ହେଇଛି? ତ ଅପସନ ଅଛି ଗଙ୍ଗାଧର ମେହେର, ଜଗନ୍ନାଥ ଦାସ, ଚୈତନ୍ୟ ଦାସ ନା ରାଧାନାଥ ରାୟ। ତ କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ଡି, ଯୋଉଟା କି ରାଧାନାଥ ରାୟ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଚକ୍ଷୀ ଛାନ୍ଦରେ ରଚିତ ପଦ୍ୟର ଗୋଟିଏ ପଦରେ କେତୋଟି ପାଦ ଥାଏ? ଚକ୍ଷୀ, ଚ ଚ କହିଥିଲି, ତ କଣ ହେଇଯିବ ଆନ୍ସର? ଚଚା। ତ ଆନ୍ସର ହେଇଯିବ ଆମର, ଅପସନ ଦେଖିଦିଅନ୍ତୁ ପ୍ରଥମେ, 9, 4, 7, 18। ତ ଆପଣମାନେ ନିଶ୍ଚିତ ପ୍ରଥମେ ଟ୍ରାଏ କରନ୍ତୁ। ତ ତାର କରେକ୍ଟ ଆନ୍ସର କଣ ହେଇଯିବ? ଚକ୍ଷୀ ହଉଛି ଆମର 4 ପାଦ ବିଶିଷ୍ଟ। ଓକେ, 4 ପାଦରେ ଗୋଟିଏ ପଦ ହୁଏ। ଦେନ୍ ନେକ୍ସଟ ଦେଖିବା, ଚକ୍ଷୀ ବୃତ୍ତରେ ରଚିତ ପଦ୍ୟରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ସେମ୍କୁ ଖାଲି ଯେହେତୁ ଛନ୍ଦକୁ ବୃତ୍ତ ଯେହେତୁ କୁହାଯାଏ, ତାକୁ ଖାଲି ଉଲଟେଇକି ଟିକେ ପ୍ରଶ୍ନଟି ପଚାରି ଦେଇଛି। ତ ତାର କରେକ୍ଟ ଆନ୍ସର କଣ ହେଇଯିବ? ଦେଖନ୍ତୁ, ଅପସନ ଅଛି 2, 4, 6, 9। କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ବି, ଯୋଉଟା କି କଣ? 4। 4ଟି ପାଦରେ ଗୋଟିଏ ପଦ ହୋଇଥାଏ। ଦେନ୍ ନେକ୍ସଟ ଦେଖିବା। ସୋ ନେକ୍ସଟ କ୍ୱେଶ୍ଚନଟି ରହିଛି ଆମର, ଚକ୍ଷୀ ଛନ୍ଦରେ ରଚିତ କବିତାର ପ୍ରଥମ ଦୁଇଟି ପାଦରେ କେତୋଟି ଲେଖାଏଁ ଅକ୍ଷର ଥାଏ? ତ ତାର ଅପସନ ଅଛି 29, 32, 14, ଦେନ୍ ଅଛି କଣ 9ଟି ଅଛି। ତ ତାର କରେକ୍ଟ ଆନ୍ସର କଣ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ଚକ୍ଷୀ ଛନ୍ଦର ରଚିତ କବିତାର ପ୍ରଥମ ଦୁଇଟି ପାଦରେ କେତୋଟି ଲେଖାଏଁ ଅକ୍ଷର ଥାଏ, ଆଉ ତାର ଆଉ ଦୁଇ ଚାରୋଟି ଯାକ ପୁରା ଟୋଟାଲ ତ ଆମର କେତେ ଚାରୋଟି ପାଦରେ ଗୋଟିଏ ପଦ ହେଇଥାଏ, କେତୋଟି ଥାଏ ନା ପ୍ରଥମ ଦୁଇଟିରେ ଆମର ଥାଏ କେତେ 29ଟି, ଦେନ୍ ଦ୍ୱିତୀୟରେ, ତୃତୀୟରେ ଥାଏ ଆମର 9ଟି, ଦେନ୍ ଚତୁର୍ଥରେ ଥାଏ କେତେ ଆମର 13ଟି। ଓକେ, ତ ତାର ଅପସନ୍ ଭିତରୁ ଆମର କୋଉଟା ଆନ୍ସର ହେଇଯିବ ଚାଲନ୍ତୁ ଦେଖିବା। ଅପସନ୍ ଭିତରୁ ଆମର ଆନ୍ସର ହେଇଯିବ ଯୋଉଟାକି ପ୍ରଥମ ଦୁଇଟି ପାଦରେ କେତୋଟି ଲେଖାଏଁ ଅକ୍ଷର ଥାଏ ନା ଅପସନ୍ ନମ୍ବର ଏ, ଯୋଉଟାକି 29ଟି ଲେଖାଏଁ ଅକ୍ଷର ଥାଏ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଚକ୍ଷୀ ବୃତ୍ତରେ ରଚିତ ପଦ୍ୟରେ ତୃତୀୟ ପାଦରେ କେତୋଟି ଅକ୍ଷର ଥାଏ? ଅଲରେଡି ମୁଁ କହିକି ଆସିଲି ଯୋଉଟାକି ତୃତୀୟ ପାଦରେ କେତୋଟି ଥାଏ। ତ ଅପସନ୍ ଅଛି 16, 14, 9 ନା 20। ତ କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ଆନ୍ସର ଯୋଉଟାକି ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି 9ଟି। କାହିଁକି ନା 16 ଆମର କାହାର? ରାମକେରି। ଦେନ୍ ଅଛି ବି ଅଛି ଆମର ଯେଟାକି 14, ଯୋଉଟାକି ଶଙ୍କରାଭରଣର ତାର ପ୍ରଥମ ଯୋଉ ପ୍ରଥମ, ଦ୍ୱିତୀୟ ଆଉ କ'ଣ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14। ବାକି ତୃତୀୟଟା ତାର ତ ଟିକେ ଡିଫରେଣ୍ଟ ଅଛି 8। ବାକି ରହିଲା ଡି, ଯୋଉଟା କି 20 ତାର। ଏଇଟା କାହାର? ଏଇଟା ହଉଛି ବଙ୍ଗଳାଶ୍ରୀର। ଓକେ, ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି। ନେକ୍ସଟ ରହିଛି, ନିମ୍ନସ୍ଥ କେଉଁ ଛନ୍ଦରେ ରଚିତ ପଦ୍ୟରେ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ? ଅଲରେଡି ମୁଁ କହିକି ଆସିଲି, ତ ପିଲାମାନେ ନିଶ୍ଚିତ ତାର ଆନ୍ସର ପ୍ରଥମେ କରନ୍ତୁ। ତ ଅପସନ୍ ଅଛି ଶଙ୍କରାଭରଣ, ବଙ୍ଗଳାଶ୍ରୀ, ନଟବାଣୀ ନା ଚକ୍ଷୀ। ତ କରେକ୍ଟ ଆନ୍ସର ଯୋଉଟା ହେଇଯିବ ଆମର କ'ଣ? ଅପସନ୍ ନମ୍ବର ଡି, ଯୋଉଟା କି ଚକ୍ଷୀ। ଓକେ, ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଚକ୍ଷୀ ଛନ୍ଦରେ ରଚିତ ପଦ୍ୟରେ କେଉଁ ପାଦରେ 9ଟି ଅକ୍ଷର ଥାଏ? ଅଲରେଡି ମୁଁ କହିକି ଆସିଲେ। ତ ଅପସନ୍ ଅଛି ପ୍ରଥମ, ତୃତୀୟ, ଚତୁର୍ଥ ନା ଷଷ୍ଠ। ତ ଆମ ପିଲାମାନେ ଫଟାଫଟ ହିଁ ଆନ୍ସର ଦଉଥିବ ବୋଲି ମୋର ଆଶା। ତ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର, ଯୋଉଟା କି କେତେ? ତୃତୀୟ। ଓକେ, ତୃତୀୟ ପାଦର ଅକ୍ଷର ସଂଖ୍ୟା ତାର କେତେ ନା 9। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚନ ଆଜିକାର, ଚକ୍ଷୀ ଛନ୍ଦରେ ରଚିତ ପଦ୍ୟର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ଚତୁର୍ଥ ପାଦରେ କେତୋଟି ଥାଏ ଆମର? ତ ଅପସନ୍ ଦେଖନ୍ତୁ, ଅପସନ୍ ଅଛି 14, ଦେନ୍ ଅଛି 13, ଦେନ୍ 29, ଦେନ୍ ଅଛି 9। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟା କି 13। ଓକେ, ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଟା ମଧ୍ୟ ମୋତେ ନିଶ୍ଚିନ୍ତ ଜଣାଇବେ। ସୋ ଆଜିକାର କ୍ଲାସଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you, thank you for watching.